ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଗୋଟେ ଛୋଟ ମାଙ୍କଡ଼, ଜାଣିଥିବେ, ଛୋଟ ଛୁଆ ଗୋଟେ, ଦେଖୁନାହାନ୍ତି, ତା ମା ତାକୁ ବୋଧେ ଏଇ ଅଣ୍ଡିଆଟେ ନା କ'ଣ, ଆଉ ସେଥିପାଇଁ ତା ମା ତାକୁ କାମୁଡ଼ିକି ଫୋପାଡ଼ି ଦେଇଛି କେଜାଣି। ଅଣ୍ଡିଆ। ଦେଖନ୍ତୁ, ଛୋଟ ଛୁଆଟାକୁ ପାଇକି ଆଣିଛନ୍ତି। ଯେଉଁ ସମସ୍ତଙ୍କର ଯଦି ଦୟା ଥାଏ, ତାହେଲେ ଟିକେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଦେଖନ୍ତୁ। ବଞ୍ଚିଛି, ବଞ୍ଚିଛି।
ବହୁତ ଥର ପାଣି ଦେଲାଣି ତାକୁ, ଏତେ କେତେ ପାଣି ପିଇବ?
ମାଛ କେତେ ଆଣିଲେ?
ଗୋଟେ କାମ କରନ୍ତୁ, ଏବେ ହାୱା ଟିକେ ଦିଅନ୍ତୁ, ହାୱା ଟିକେ ଛାଡ଼ନ୍ତୁ ତା ପାଖକୁ, ସିଏ ଭଲ ହେଇଯିବ। ହାୱା ଟିକେ ଛାଡ଼ନ୍ତୁ।
ଆସିଲା ନା?
ଦେଖନ୍ତୁ।
ଏଇଟା ଟୋଟାଲି କିଛି ହଲଚଲ ହଉନଥିଲା।
ତମେ ଗୋଟେ ବ୍ଲଗ କରିଦିଅ, ବ୍ଲଗରେ ସ୍ପନ୍ସର କର। ଯଦି ଆସିଏ ଏଟା ସ୍ପନ୍ସର ତମେ କର, ତମେ ଭ୍ୟୁ।
କ'ଣ କରିବା କୁହନ୍ତୁ?
ତମେ ଯୋଉ ଆସିଏ ମାଙ୍କଡ଼ ରେସ୍କ୍ୟୁ କରୁଛନ୍ତି, ରେସ୍କ୍ୟୁ ବାଲା ଆସିଏ, ସେ ତିନି ଚାରିଟା ଯୋଉ 300-400 ଟଙ୍କା ନେବେ କହୁଛି। ତମେ ଏଟା ସ୍ପନ୍ସର କର ତମେ ୟୁଟ୍ୟୁବ ଚ୍ୟାନେଲ ତରଫରୁ। କ'ଣ କହୁଛ? ଠିକ୍ ଅଛି।
ଏଟା ଟୋଟାଲ ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିଲା, ତାକୁ CPR ଦେଲା ପରେ ଯାଇକି ନିଶ୍ୱାସ ନେଲା।
ଏବେ ଠିକ୍ ହେଇଛି, ଏବେ ଠିକ୍ ହେଇଛି।
କେମିତି ପାଇଲେ ଆକୁ?
ଏଟା ଆମେ ଯାଇଥିଲୁ ନଈ ମାଛ ଧରତେ।
ଆଚ୍ଛା ଆଚ୍ଛା।
ତାକୁ ଦେଖିଲା ବେଳେ ମାଙ୍କଡ଼ ମାରିକି ଗଛ ତଳକୁ ଫୋପାଡ଼ି ଦେଲେ।
ତମେ ବି ଭାଇ ଯାଇଥିଲ ସାଙ୍ଗରେ କି?
ଆମେ ଛକରେ ଥିଲୁ।
ଆଚ୍ଛା ଆଚ୍ଛା।
ସେ ଆଉ ଦେଖିଲେ, ଆମେ ସେ ମେଡିସିନ ଲଗେଇଲୁ। ଆଉ ଭଦ୍ରକ ଫରେଷ୍ଟ ବାଲା ଫୋନ କଲୁ, ସେ କିଛି ରେସ୍ପନ୍ସ ଦଉନାହାନ୍ତି ଆଉ ସେ ଫୋନ ରିସିଭ୍ କରୁନାହାନ୍ତି। ସେଥିପାଇଁ ପ୍ରାଇଭେଟ ଯିଏ ହେଲ୍ପଲାଇନ୍ ସେ ଆସୁଛନ୍ତି, ସେ କିଛି ଜାଗା ଚାର୍ଜ କରିବେ ଆଉ ସେ କଲେ ବରଂ।
ଭଦ୍ରକ ଫରେଷ୍ଟ କିଛି ବୁଝୁନାହାନ୍ତି। ତିନି ଚାରି ଥର ଫୋନ କଲୁ, ଥରେ ଉଠେଇଲେ, ରେସ୍ପନ୍ସ କରିକି କିଛି ହଁ ନା କହି କାଟିଦେଲେ, କହିଲେ ବିଜି ଅଛି।
ଆଚ୍ଛା ଆଚ୍ଛା, କେଉଁ ନମ୍ବରରେ କଲ୍ କରିଥିଲେ?
Forest Bhadrak DFO.
Bhadrak DFO।
Forest officer.
ନମ୍ବରଟା ଟିକେ ଦେଖେଇ।
ନମ୍ବରଟା କ'ଣ କଲେ? ନମ୍ବରଟା ଟିକେ ଡାକିଲେ ତ।
ଦେଖେଇଦେ, ଦେଖେଇଦେ।
4151 ଆସିବ।
ଭଦ୍ରକ DF ହେଉଛି
ଦେଖେଇଦେ, ଦେଖେଇଦେ।
94370 41541। ଆମ ଭଦ୍ରକ DFO କୌଣସି ରେସ୍ପନ୍ସ, 8-10 ଥର ଫୋନ କରୁଛୁ। ଆନିମାଲ କ୍ରୁଏଲିଟି ତାଙ୍କ ନମ୍ବର
ଥରେ ଉଠେଇଲେ, 10 ଥର ଫୋନ କଲା ପରେ ଥରେ ଉଠେଇଲେ, ଉଠେଇ କହୁଛନ୍ତି
କିଛି ନାହିଁ, ଖାଲି ହଁ ନା
କହିଲେ, କହିଲେ ମୁଁ ବ୍ୟସ୍ତ ଅଛୁ, କାଟିଦେଲେ।
ଆଚ୍ଛା, ଏବେ ଯେଉଁ ପ୍ରାଇଭେଟ କଲେ ସେ
ପ୍ରାଇଭେଟଲି କଲ୍
ଭଦ୍ରକ ସ୍ନେକ୍ ରେସ୍କ୍ୟୁ ସିଏ ଆସିବେ।
ଦେଖନ୍ତୁ ଆଜ୍ଞା, ଏ ପିଲାଟି ଧରିକି ଆଣିଥିଲା ପରେ ଏ ପିଲାଟି ଦେଖ ଅବସ୍ଥା କ'ଣ ଅଛି, କିନ୍ତୁ ଅବଶ୍ୟ ବଞ୍ଚିଛି, କାରଣ ତାର ଏଇ ଯେଉଁ ଫୁଟେଇ ଦେଇଛନ୍ତି, ମେଡ଼ିସିନ ଲଗାଯାଇଛି। ଦେଖନ୍ତୁ ପିଲାଟି କେମିତି ପଡ଼ିଛି।
ଇଏ ଚାର୍ଜଟା ବସେଇବା କଥା ନା ନାଇଁ ମୋ ଫୋନଟା?
ଫ୍ୟାନ୍ ହାୱା ସେ ହେଇଯିବ ଠିକ୍ ଠାକ୍।
ଉଠ ଏଇ ଏଟା ଏଟା ଏଟା, ହଁ, ଦେଖୁଛନ୍ତି ତ ଅବଶ୍ୟ ତା ଏଇଠି ମାନେ ତା ମା ମାନେ ଫୁଟେଇ ଦେଇଛନ୍ତି ତାକୁ। ତାପରେ ବହୁତ ସମୟ ପରେ ଆସିଛି, ଆସୁଛନ୍ତି ନେବା ପାଇଁ। ତାଙ୍କର ଆମର କେଉଁଠୁ ଆସିଲେ କହିଲେ ନେବା ପାଇଁ ଆସୁଛନ୍ତି? ଭଦ୍ରକ ବନ ବିଭାଗରୁ ଆସୁଛନ୍ତି। ଯାହା ତାଙ୍କୁ ଆମେ ଦେଇଦେବୁ। ଦେଖନ୍ତୁ, ପିଲାଟି ସୁଦୁ ଆଉ ମାନେ ଅନଉନଥିଲା, ଏବେ ତ ଯାହା ଟିକେ ଚାହିଁଲାଣି, ଦେଖୁନାହାନ୍ତି।
ଆଘାତ ଜୋର ହେଇଛି ପୁରା, ଗଛ କେତେ ଉପରୁ ପଇଲା?
ପଡ଼ିଗଲା, ତା କାମୁଡ଼ି ପଡ଼ିଲା। କୁଆଡ଼େ ଯାଉଛୁ?
ଟିକେ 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 ଟିକେ। ନା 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 ନା।
ମୁଁ ତାର ଧରିନି।
ତାର ଧରିନି, ତାର ଧରିନି, ତାର ଧରିନି।
ଏଆଡ଼କୁ
ଏଇ
ଆଘାତ କିନ୍ତୁ ଜୋର ଅଛି ନା ଟିକେ?
ଏଇ ଯାହା ସେ ଆସୁଛନ୍ତି ଆଜି ଭଦ୍ରକରୁ, ନେଇଯିବେ, ଭଲ ବି କରିଦେବେ ତାକୁ ମଧ୍ୟ। ଛୋଟ ଛୁଆଟା ଗଛରୁ ପଡ଼ିଗଲା, ତାକୁ ସେ ଆଖି ଖୋଲୁ ନଥିଲା। ଯାହା ହଉ ଏଠିକି ଆସିଲା ପରେ ହାୱା ଫ୍ୟାନ୍ ହାୱା ଲାଗିଲା ପରେ ସେ ବହୁତ ଯାହା ଏଥର ଆଖି ଖୋଲିଛି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଆଉ ଭଦ୍ରକ ବନ ବିଭାଗରୁ ଆସୁଛନ୍ତି ନେବା ପାଇଁ। ଆମେ ଦେବୁ ଯେତେବେଳେ ତ ଆପଣ ସେ ଭିଡ଼ିଓଟା ବି କରିବି, ବ୍ଲଗ୍ରେ ପକେଇବି, ଆପଣ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି ଏମିତି ଆମେ ତା ସହିତ ତାକୁ ଆମେ ଭଲ ସେବା ଯତ୍ନ କଲୁ, ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ବି କରିବେ। ଆଉ ଯଦି ବି ମୋ ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗୁଥାଏ, ସବୁବେଳେ ଆପଣ ମୋ ଚ୍ୟାନେଲଟାକୁ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ସେଥିପାଇଁ ଦେଖନ୍ତୁ, ଏ ଅନଉ ନଥିଲା, ଏବେ ଜଷ୍ଟ ଅନେଇଛି। ଟିକେ ଦେଖେଇଲ। ଟିକେ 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 ଟିକେ, ନା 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 ନା। ହଁ, ଆଉ ଦେଖୁଛନ୍ତି ଆଜ୍ଞା, ସେଥିପାଇଁ
ଆଖିରେ ଗୋଟେ ପୋକ ପଡ଼ିଛି, ଆଖି ବି ଖଣ୍ଡିଆ ହେଇଯାଇଛି।
ଦେଖନ୍ତୁ, ସମସ୍ତେ ଦେଖିବାକୁ ବି ମଧ୍ୟ ଆସିଛନ୍ତି, ବହୁତ ପବ୍ଲିକ୍ ବି ଆସିଲେଣି ଦେଖିବାକୁ। ବାସ୍, ଯାହା ହଉ, ଏବେ ଭଦ୍ରକରୁ ବନ ବିଭାଗ ଆସିବେ, ନେଇଯିବେ। ସେଥିପାଇଁ ଆପଣମାନଙ୍କୁ ଯଦି ବି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ମଦନ ଭାଇ ପାନ ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବି। ଦେଖନ୍ତୁ, ସେ ବି ଏବେ ଗୁଲୁଗୁଲ ହେଇକି ଅନେଇବ। ଦେଖନ୍ତୁ, ଏଇ ଟିକ୍ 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 ଟିକ୍। ନା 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 ନା, ହଁ, ଦେଖିଲେ ନା?
ଛାଡ଼ିଦିଅ, ଛାଡ଼ିଦିଅ।